ତ ଚାଲନ୍ତୁ ଷ୍ଟାର୍ଟ କରିବା। କଲ୍ୟାଣକାରୀ ସଂଜ୍ଞାଟିକୁ ପ୍ରତିପାଦନ କର। ତ ଆନ୍ସର, ଯଦିଓ ଅର୍ଥଶାସ୍ତ୍ରର ପ୍ରଥମ ସଂଜ୍ଞାଟି ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମ୍ପଦ ବିଜ୍ଞାନ ସଂଜ୍ଞାକୁ ବିବେଚନା କରାଯାଏ, ତଥାପି ସେହି ସଂଜ୍ଞାରେ ରହିଥିବା ଦୋଷ ଦୁର୍ବଳତାକୁ ଦୂର କରିବାକୁ ଯାଇ 1890 ମସିହାରେ, ଇମ୍ପୋର୍ଟାଣ୍ଟ ଆସିଲା, 1890 ମସିହାରେ ବ୍ରିଟିଶ ଅର୍ଥଶାସ୍ତ୍ରୀ ପ୍ରଫେସର ଆଲଫ୍ରେଡ ମାର୍ଶଲ ଅନ୍ୟ ଏକ ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି କଲ୍ୟାଣକାରୀ ସଂଜ୍ଞା ଭାବେ ଜଣାଯାଏ। ତ କ'ଣ କଲେ ନା ଆଡାମ ସ୍ମିଥ ଗୋଟେ ସଂଜ୍ଞା ଦେଇଥିଲେ, ସମ୍ପଦ ବିଜ୍ଞାନ ସଂଜ୍ଞା। ତାପରେ କ'ଣ କଲେ, ସମ୍ପଦ ବିଜ୍ଞାନ ସଂଜ୍ଞାର କିଛି ମାନେ ତ୍ରୁଟି ଥିଲା, ତାକୁ ସମାଲୋଚନା ମଧ୍ୟ ଅନେକ ଅର୍ଥଶାସ୍ତ୍ରୀ କଲେ। ତାପରେ କ'ଣ କଲେ ନା କଲ୍ୟାଣକାରୀ ସଂଜ୍ଞା ଯେଉଁ ରହିଛି, ପ୍ରଫେସର ଆଲଫ୍ରେଡ ମାର୍ଶଲ 1890ରେ ସେ କ'ଣ କଲେ ନା ଗୋଟେ ବ୍ରିଟିଶ ଅର୍ଥଶାସ୍ତ୍ରୀ ଏ ଗୋଟେ ଅନ୍ୟ ଏକ ସଂଜ୍ଞା ପ୍ରଦାନ କଲେ, ଯାହାକି କଲ୍ୟାଣକାରୀ ସଂଜ୍ଞା ଭାବେ ଜଣାଯାଏ। ଏହି ସଂଜ୍ଞାଟି ତାଙ୍କ ରଚିତ ପୁସ୍ତକ ଅର୍ଥଶାସ୍ତ୍ର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ପ୍ରକାଶ ପାଇଥିଲା। ଏ ଯେଉଁ ସଂଜ୍ଞାଟା ଥିଲା, ତାଙ୍କର ରଚିତ ପୁସ୍ତକ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସରେ ଏହାକୁ ସେ ପ୍ରକାଶ କରିଥିଲେ। ତାଙ୍କ ମତରେ, ମାନେ କାରଣ ପ୍ରଫେସର ଆଲଫ୍ରେଡ ମାର୍ଶଲଙ୍କ ମତରେ, ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏହା ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ପରୀକ୍ଷା କରେ ଯାହାକି ଭୌତିକ କଲ୍ୟାଣର ପ୍ରାପ୍ତି ଓ ଉତ୍ପାଦନର ବ୍ୟବହାର ସହିତ ନିବିଡ଼ ଭାବେ ସମ୍ପୃକ୍ତ। ତେଣୁ ଏକ ଦିଗରେ ଏହା, ମାନେ କି ଅର୍ଥନୀତି ଯେଉଁ ରହିଛି, ଏକ ଦିଗରେ ଏହା ସମ୍ପଦର ଅଧ୍ୟୟନ କରିଥାଏ ତା ସହିତ ଏବଂ ଅନ୍ୟ ଦିଗରେ ମାନବର କଲ୍ୟାଣ ଉପରେ ଅଧ୍ୟୟନ କରିଥାଏ। ତାଙ୍କର ଏହା ଗୋଟେ ଷ୍ଟେଟମେଣ୍ଟ ଥିଲା ସେ ଡେଫିନେସନକୁ ନେଇକରି। ନେକ୍ସଟ ଦେଖିବା କ'ଣ, ଏହି ସଂଜ୍ଞାର ନିମ୍ନଲିଖିତ, ମାନେ କ'ଣ, କଲ୍ୟାଣକାରୀ ସଂଜ୍ଞାର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବାକୁ ମିଳୁଛି। କ'ଣ କ'ଣ ନା ଅର୍ଥଶାସ୍ତ୍ର ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ବ୍ୟକ୍ତି ଓ ସମାଜର କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ପ୍ରାପ୍ତି ଦ୍ୱାରା ସମ୍ପାଦନ ହୋଇଥାଏ। ସେହିଭଳି ଭୌତିକ ଦ୍ରବ୍ୟ ବ୍ୟକ୍ତି ଓ ସମାଜର ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ, ଯାହାଦ୍ୱାରା କଲ୍ୟାଣ ସାଧନ ହୋଇପାରୁଥିବ। ମାର୍ଶଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କଲ୍ୟାଣକାରୀ ସଂଜ୍ଞାଟି ପିଗୁ ଓ କେନନଙ୍କ ଦ୍ୱାରା ସମର୍ଥନ କରାଯାଇଥିଲା ବେଳେ, ଯେହିପରି କ'ଣ ସମ୍ପଦ ବିଜ୍ଞାନ ସଂଜ୍ଞାଟିକୁ ଜେ.ଏସ୍. ମିଲ୍, ଜେ.ବି. ସେ, ୱାଲକର ସମର୍ଥନ କରିଥିଲେ, ଠିକ୍ ସେହିପରି ରସ୍କିନ୍ କାର୍ଲି ତାକୁ ସମାଲୋଚନା କଲେ। ଠିକ୍ ଏଇଥିରେ ମଧ୍ୟ କଲ୍ୟାଣକାରୀ ଯେଉଁ ସଂଜ୍ଞା ଥିଲା ତାକୁ କ'ଣ ପିଗୁ କେନନ କ'ଣ କଲେ, ଇକୋନୋମିଷ୍ଟ ସମର୍ଥନ କଲା ବେଳେ ରବିନଙ୍କ ଭଳି ଅର୍ଥଶାସ୍ତ୍ରୀଙ୍କ ଦ୍ୱାରା ସମାଲୋଚନା, ମାନେ କ'ଣ ରବିନ ତାହାକୁ କ୍ରିଟିସାଇଜ୍ କରିଥିଲେ। ନେକ୍ସଟ ସମାଲୋଚନା ଆମେ ଦେଖିବା। ତ ସମାଲୋଚନା କ'ଣ ରହିଛି ନା ମାର୍ଶଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ। ମାର୍ଶଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ, ଯେଉଁଠି ବ୍ୟକ୍ତି ବିଶେଷକୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦିଆଯାଏ ନାହିଁ। ମାନେ କ'ଣ, ମାର୍ଶଲ ବ୍ୟକ୍ତି ବିଶେଷଙ୍କୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେଇନାହାନ୍ତି। ଯଦି ଜଣେ ବ୍ୟକ୍ତି ଏକାକୀ ଏକ ଦ୍ୱୀପରେ ବାସ କରୁଥାନ୍ତି, ତେବେ ସେ ମଧ୍ୟ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମାର୍ଶଲ କେବଳ କ'ଣ କରିଛନ୍ତି ନା ଖାଲି ଭୌତିକ ଦ୍ରବ୍ୟ ଗୁଡ଼ିକ କଥାକୁ ସେ ବିବେଚନା କରିଛନ୍ତି କି ଯେଉଁଠି ଅଭୌତିକ ଦ୍ରବ୍ୟକୁ ଗୁଡ଼ିକୁ ସେ ବିବେଚନା କରାଯାଏ ନାହିଁ। କିନ୍ତୁ ଭୌତିକ ଦ୍ରବ୍ୟ ଭଳି ଅଭୌତିକ ଦ୍ରବ୍ୟ ଦ୍ୱାରା ମଧ୍ୟ ମାନବର ଓ ସମାଜର କଲ୍ୟାଣ ସାଧନ ହୋଇଥାଏ। ଅଭୌତିକ ଦ୍ରବ୍ୟ ମାନେ କ'ଣ? ସେବା, ଡାକ୍ତରଙ୍କ ଡାକ୍ତର ସେବା, ଓକିଲଙ୍କ ଓକିଲାତି, ଏସବୁ ଅଭୌତିକ ଦ୍ରବ୍ୟ। ଆମେ ଦ୍ରବ୍ୟ ପଢ଼ିଲା ବେଳେ ସବୁ ଭଲ ବୁଝିବା। ଆପଣ ଖାଲି ବର୍ତ୍ତମାନ ବେସିକ୍ ଟିକେ ଶିଖି ଦିଅନ୍ତୁ। ନେକ୍ସଟ ଦେଖିବା, ମାର୍ଶଲଙ୍କ କଲ୍ୟାଣକାରୀ ସଂଜ୍ଞାଟିରେ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାକୁ ସଂଖ୍ୟା ଦ୍ୱାରା ମପାଯାଇଛି, ଯାହାକି ଏକ ଅବାସ୍ତବ ଧାରଣା। ମାର୍ଶଲ କ'ଣ କରିଛନ୍ତି, ତାଙ୍କ ଯେଉଁ କଲ୍ୟାଣକାରୀ ସଂଜ୍ଞା ରହିଛି ତାକୁ ଗୋଟେ କ'ଣ ସଂଖ୍ୟା ଦ୍ୱାରା ମାପି ଦେଇଛନ୍ତି, କିନ୍ତୁ ଏହା ଏକ ଅବାସ୍ତବ ଧାରଣା। କାହିଁକି ବା କାରଣ ଉପଯୋଗିତାକୁ ସଂଖ୍ୟା ବଦଳରେ ମନ ଦ୍ୱାରା ଆକଳନ କରାଯାଏ। ଆମକୁ କେତେ କ'ଣ ଉପଯୋଗିତା ମିଳିଲା ଆମେ ମନ ଦ୍ୱାରା ଆକଳନ କରିବା ନା ସଂଖ୍ୟା ଦ୍ୱାରା କରିବା? ତ ସେଥିଲାଗି ଏହା କ'ଣ କରିଛନ୍ତି, ଗୋଟେ ଅବାସ୍ତବ ଧାରଣା ଗୋଟେ କରିଥିଲେ। ସେ କଲ୍ୟାଣକାରୀ ସଂଜ୍ଞାଟିକୁ କ'ଣ କରିଥିଲେ ନା ଉପଯୋଗିତା ଯେଉଁ ମିଳିଥିଲା ତାହାକୁ ସଂଖ୍ୟା ଦ୍ୱାରା ସେ ମାପି ଦେଇଥିଲେ, କିନ୍ତୁ ଏହା ଏକ ଅବାସ୍ତବ ଧାରଣା, କାରଣ ଉପଯୋଗିତାକୁ ସଂଖ୍ୟା ବଦଳରେ ମନ ଦ୍ୱାରା ଆକଳନ କରାଯାଇଥାଏ। ତ ଏଇ ଥିଲା କଲ୍ୟାଣକାରୀ ସଂଜ୍ଞା। ମୁଁ ଆଉ ନେକ୍ସଟ ଭିଡ଼ିଓ ରବିନ୍ସଙ୍କ ଚୟନ ଓ ମନ ସଂଜ୍ଞା ପ୍ରତି ପ୍ରତିପାଦନ କର ନୋଟ୍ସଟା ବା ଡିସ୍କସନ୍ କରିବି। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲ୍ ଏଇଠି ହେଇଯାଆନ୍ତୁ ଆଉ ନୋଟ୍ସଟି ସେୟାର ମଧ୍ୟ କରନ୍ତୁ। ତ thank you to all of all watching this video. ଯଦି ଆପଣ PDF ଚାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ରୁ ଲିଙ୍କ୍ ଦେଇଦେଇଛି, ସେଥିରେ ସବୁ ନୋଟ୍ସ ରହିଛି, ଆପଣ ଯାଇକରି ଦେଖିପାରିବେ।